ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ଏ ସଂସାରରେ ସବୁଠାରୁ ବଡ଼ କିଏ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ଏ ସଂସାରରେ ସବୁଠାରୁ ବଡ଼ କିଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଧର୍ମ। ଠିକ୍ ଅଛି ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ କାମ ଧର୍ମକୁ ନେଇକି ଯେଉଁଟା କାମ ବା ସତ୍ୟ କାମ ଯେଉଁଟା, ସେଇଟା ହିଁ ହେଉଛି ସବୁଠାରୁ ବଡ଼। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ସତ୍ୟ ଯୁଗରେ ଅଧର୍ମକୁ କିଏ ଗ୍ରାସ କରେ? ସତ୍ୟ ଯୁଗରେ ଅଧର୍ମକୁ କିଏ ଗ୍ରାସ କରେ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଧର୍ମ। ସତ୍ୟ ଯୁଗରେ ଅଧର୍ମକୁ ଧର୍ମ ଗ୍ରାସ କରିଥାଏ, ଯେଉଁଦ୍ୱାରା କି ଧର୍ମର ବିଜୟ ହୋଇଥାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କଳି ଯୁଗରେ ଧର୍ମକୁ କିଏ ଗ୍ରାସ କରେ? କଳି ଯୁଗରେ ଧର୍ମକୁ କିଏ ଗ୍ରାସ କରେ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅଧର୍ମ। ତ ଫ୍ରେଣ୍ଡସ୍, କଳି ଯୁଗରେ ଯାହାକି ଅଧର୍ମ ଧର୍ମକୁ ଗ୍ରାସ କରିଥାଏ। ଦେଖିବେ ଅଧର୍ମ ଯାହାକି ବହୁତ ସାରା ବଢ଼ି ଚାଲିଛି, ତ ସେଥିପାଇଁ କଳି ଯୁଗରେ ଅଧର୍ମ ଯାହାକି ଧର୍ମକୁ ଗ୍ରାସ କରିଚାଲିଛି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଅଧର୍ମକୁ କିଏ ଆଶ୍ରୟ କରି ରହିଥାନ୍ତି? ଅଧର୍ମକୁ କିଏ ଆଶ୍ରୟ କରି ରହିଥାନ୍ତି? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅସୁରମାନେ। ତେବେ ଫ୍ରେଣ୍ଡସ୍, ଠିକ୍ ଅଛି, ଯେଉଁମାନେ ଅସୁର ବା ଖଳ ପ୍ରକୃତିର ଲୋକମାନେ ଅଧର୍ମକୁ ଆଶ୍ରୟ କରି ରୁହନ୍ତି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଧର୍ମକୁ ଆଶ୍ରୟ କରି କିଏ ରହିଥାନ୍ତି? ଧର୍ମକୁ ଆଶ୍ରୟ କରି କିଏ ରହିଥାନ୍ତି? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଦେବତା। ଠିକ୍ ଅଛି, ଦେବତାମାନେ ଯାହାକି ଧର୍ମକୁ ଆଶ୍ରୟ କରି ରହିଥାନ୍ତି ବା ଭଲ ବ୍ୟକ୍ତିମାନେ ଧର୍ମକୁ ଆଶ୍ରୟ କରି ରହିଥାନ୍ତି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଜଗତଗୁରୁ କିଏ? ଜଗତଗୁରୁ କିଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ସ୍ୱୟଂ ଭଗବାନ। ଠିକ୍ ଅଛି ଫ୍ରେଣ୍ଡସ୍, ଜଗତର ଗୁରୁ ବା ଜଗତଗୁରୁ ସ୍ୱୟଂ ଭଗବାନଙ୍କୁ କୁହାଯାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ସମସ୍ତଙ୍କର ପିତା କିଏ? ସମସ୍ତଙ୍କର ପିତା କିଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ସ୍ୱୟଂ ଭଗବାନ। ଠିକ୍ ଅଛି ଫ୍ରେଣ୍ଡସ୍, ଯେମିତି ଜଗତର ଗୁରୁ ହେଉଛନ୍ତି ଭଗବାନ, ସେହିଭଳି ସମସ୍ତଙ୍କର ପିତା ଆମେମାନେ ଭଗବାନଙ୍କୁ ହିଁ କହିଥାଉ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ସନାତନ ଶବ୍ଦର ଅର୍ଥ କ'ଣ? ସନାତନ ଶବ୍ଦର ଅର୍ଥ କ'ଣ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଯାହାର ଆଦି ନାହିଁ କି ଅନ୍ତ ନାହିଁ। ଠିକ୍ ଅଛି ଫ୍ରେଣ୍ଡସ୍, ସନାତନ ଶବ୍ଦର ଅର୍ଥ ହେଉଛି ଯାହାର ଆଦି ନାହିଁ କି ଅନ୍ତ ନାହିଁ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ମନୁଷ୍ୟ ଇଚ୍ଛା ନ କରି ମଧ୍ୟ ପାପ କର୍ମ କରିଥାଏ କାହିଁକି? ମନୁଷ୍ୟ ଇଚ୍ଛା ନଥିଲେ ମଧ୍ୟ ପାପ କର୍ମ କରିଥାଏ କାହିଁକି? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି କାମ ଏବଂ ରଜଗୁଣ ଦୋଷରୁ। ଠିକ୍ ଅଛି ଫ୍ରେଣ୍ଡସ୍, ରଜଗୁଣରେ କ'ଣ ରାଜା ଭଳି ବଞ୍ଚିବା ପାଇଁ, ଭଲ ରହିବା ପାଇଁ, ଯେଉଁଟାକି ମନୁଷ୍ୟ ଇଚ୍ଛା ନଥିଲେ ମଧ୍ୟ ପାପ କର୍ମ କରିଥାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଦଶରଥ ନିସନ୍ତାନ ଥିବାରୁ ପୁତ୍ରେଷ୍ଠି ଯଜ୍ଞ କରିବା ପାଇଁ କେଉଁ ଋଷିଙ୍କୁ ବରଣ କରିଥିଲେ? ଦଶରଥ ନିସନ୍ତାନ ଥିବା ଯୋଗୁଁ ଥିବାରୁ ଯାହାକି ପୁତ୍ରେଷ୍ଠି ଯଜ୍ଞ କରିବା ପାଇଁ କେଉଁ ଋଷିଙ୍କୁ ବରଣ କରିଥିଲେ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ବଶିଷ୍ଠ ଋଷିଙ୍କୁ। ଠିକ୍ ଅଛି ଫ୍ରେଣ୍ଡସ୍, ଦଶରଥ ଯେତେବେଳେ ତାଙ୍କର ପୁତ୍ର ସନ୍ତାନ ସନ୍ତତି ହେଉନଥିଲା, ତେବେ ସେଥିପାଇଁ ସେ ଯାହାକି ପୁତ୍ରେଷ୍ଠି ଯଜ୍ଞ କରିଥିଲେ। ତେବେ ସେ ପ୍ରଥମେ ଋଷିଙ୍କୁ, ଯାହାକି ବଶିଷ୍ଠ ଋଷିଙ୍କୁ ବରଣ କରିଥିଲେ। ତେବେ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓରେ ଏତିକି। ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।